ବର୍ଷାରେ କଟକ ଜିଲ୍ଲାରେ ବେହାଲ ସ୍ଥିତି। ବର୍ଷା ଯୋଗୁଁ ପାଣି ଘେରରେ କଟକର ବାଙ୍କି ଅଞ୍ଚଳର ଲୋକେ। ହୁଳହୁଳା ନାଳ ନିକଟ ରାସ୍ତାରେ ପାଣିର ସୁଅ ଚାଲିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଓ ହୀରାକୁଦର 20ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ଫଳରେ ଦ୍ୱିତୀୟ ଥର ପାଇଁ ମହାନଦୀରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଜିଲ୍ଲା ମହାନଦୀ ଅବବାହିକାରେ ଥିବା ବାଙ୍କିର ହୁଳହୁଳା ନାଳ ଏବଂ ରଣନାଳରେ ମହାନଦୀର ପଛୁଆ ବନ୍ୟା ପାଣି ପଶି ବର୍ତ୍ତମାନ ଏକ ପ୍ରକାରର ଯୋଗାଯୋଗ ବିଚ୍ଛିନ୍ନ କରିଛି। ବର୍ତ୍ତମାନ ବାଙ୍କି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ହୁଳହୁଳା ନାଳରେ 4 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ରଣନାଳର ଯେଉଁ ମହାନଦୀର ପଛୁଆ ପାଣି ଯାଇ ବର୍ତ୍ତମାନ ବିଲିପଡ଼ାରୁ ଖୋର୍ଦ୍ଧା ଓ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ବର୍ତ୍ତମାନ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ବାଙ୍କିର ଶିମିଳିପୁରର ଯେଉଁ ରହିଛି କଇଁଆ ନାଳ ଉପରେ 3 ଫୁଟର ବନ୍ୟା ହେବା ଫଳରେ ବର୍ତ୍ତମାନ ଉକ୍ତ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଏପଟେ କହିବା, ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରର ଯେଉଁ ରହିଛି, ମନ୍ଦିରର ମଧ୍ୟରେ ଥିବା ପାଦୁକା ନଳୀରେ ଯାଇକି ଏବେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ କିଛି ଘଣ୍ଟା ପରେ, କାରଣ ଧୀରେ ଧୀରେ ବଢ଼ିବାରେ ଲାଗିଛି, ମହାନଦୀ ଫୁଲିବାରେ ଲାଗିଛି, ଆଉ କିଛି ଘଣ୍ଟା ପରେ ମାଙ୍କର ଯେଉଁ ପ୍ରତିମା ରହିଛି ସେଠି ଯେଉଁ ବନ୍ୟା ପାଣି ଛୁଇଁବାର ସମ୍ଭାବନା। ସେଥିପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ସତର୍କ ରହିଛନ୍ତି। ଯେତେବେଳେ ମାଙ୍କ ପାଦକୁ ସ୍ପର୍ଶ କରିବ ବନ୍ୟା ପାଣି, ତୁରନ୍ତ ମାଙ୍କ ପ୍ରତିମା ଏବଂ ସୁନା ଅଳଙ୍କାରକୁ ମାଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଛି ସେଠାରେ ରଖାଯାଇ ପୂଜାର୍ଚ୍ଚନା କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ବନ୍ୟା ପାଣି। ତେବେ ଆମେ ଦେଖିପାରୁଥିବେ, ଇଏ ହେଉଛି, ଆମେ ଅଛୁ ବର୍ତ୍ତମାନ ବାଙ୍କି ସୁବର୍ଣ୍ଣପୁର ଜାତମୁଣ୍ଡିଆ ବ୍ରିଜ ଉପରେ। ଦେଖନ୍ତୁ, ଦୁଇ କୂଳ ଖାଇ ଲଙ୍ଗି ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ଦ୍ୱିତୀୟ ଥର ପାଇଁ ପ୍ରବାହିତ ହେଉଛି, ଯାହାକୁ ନେଇକି ତଳିଆ ଅଞ୍ଚଳରେ ଥିବା ଲୋକମାନେ ଆତଙ୍କିତ ହେବ। 20ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାର ଜଳ ଯେଉଁ ନିଷ୍କାସନ ହେଉଛି, ଆସ୍ତେ ଆସ୍ତେ ପହଞ୍ଚ ଲାଗିଛି ବର୍ତ୍ତମାନ ତଳିଆ ଅଞ୍ଚଳ ମାନଙ୍କରେ। ତେବେ ଏହାକୁ ନେଇକି ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଯାହା ଆମେ ବିଭିନ୍ନ ଅଞ୍ଚଳରେ ଦେଖୁଥିଲୁ, ହୁଳୁହୁଳା ନାଳରେ 5 ଫୁଟର ପ୍ରବାହିତ ହେଉଥିବା ବେଳେ ବିଲିପଡ଼ା ଏବଂ ଏଇ ଯୋଉ କଇଁଆ ନାଳରେ ଯୋଉ ପାଣି ପ୍ରବାହିତ ହେବା ଫଳରେ ବର୍ତ୍ତମାନ ସେଠିକାର ବି ସ୍ଥିତି ସଙ୍ଗୀନ ହେଇଛି। ସେଠି ବି ଲୋକଙ୍କୁ କୌଣସି ପ୍ରକାର ପ୍ରଶାସନିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇନି, ଯାହାକୁ ନେଇକି ଲୋକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହୁଳୁହୁଳା ନାଳରେ ବର୍ତ୍ତମାନ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇପଡ଼ିଛି। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।